ଗୋକଲମା ବଙ୍ଗଳାପଡ଼ା ସ୍ଥିତ ମନ୍ଦିର ପ୍ରାଙ୍ଗଣରେ ମା ମାଣିକେଶ୍ୱରୀ ଓ ବାବା ଅଗ୍ନିଭୈରବଙ୍କର ମାଘ ଝାମୁଯାତ୍ରା ସମ୍ପନ୍ନ। କଳାହାଣ୍ଡି ଜିଲ୍ଲା ଥୁଆମୁଲରାମପୁର ବ୍ଲକ ଗୁଣୁପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋକଲମା ବଙ୍ଗଳା ପଡ଼ାଠାରେ ପାରମ୍ପରିକ ରୀତିନୀତି ଅନୁଯାୟୀ ମାଘ ଝାମୁଯାତ୍ରା ମହାସମାରୋହରେ ସମ୍ପନ୍ନ ହୋଇଯାଇଛି। ମାଘ ଶୁକ୍ଳ ପକ୍ଷ ନବମୀ ତିଥି ମଙ୍ଗଳବାର ଅବସରରେ ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ବା ବାବା ଅଗ୍ନିଭୈରବ ଦେବଙ୍କ ଏହି ଝାମୁଯାତ୍ରା ଦେଖିବା ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଥିଲା। ପ୍ରଥା ଅନୁସାରେ ଯାତ୍ରାର ପ୍ରଥମ ଦିନରେ ମନ୍ଦିର ପୂଜକଙ୍କ ଦ୍ୱାରା ପାଞ୍ଚଟି ନୂଆ ଚାଙ୍ଗୁଡ଼ିରେ ବାଲି ସଂଗ୍ରହ କରି ସେଥିରେ ଧାନ, କାନ୍ଦୁଲ, ମୁଗ, ବିରି ଓ ମାଣ୍ଡିଆ ଆଦି ଶସ୍ୟକୁ ଅଙ୍କୁରମ ହେବା ପର୍ଯ୍ୟନ୍ତ ପକାଯାଇଥିଲା। ପରବର୍ତ୍ତୀ 9 ଦିନ ଧରି ଏହି ଚାଙ୍ଗୁଡ଼ିଗୁଡ଼ିକ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ବେଲକଣ୍ଟା ଦୋଳି ପ୍ରସ୍ତୁତି ହୋଇଥିଲା। ଏହି ଯାତ୍ରାର ପ୍ରଥମ ଦିନରେ ବାବା ଅଗ୍ନିଭୈରବ ଓ ମା ମାଣିକେଶ୍ୱରୀ ମାଠିଆ ଉପରେ ରଖାଯାଇଥିବା ଗାଦିରେ ବସିକରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ସୁଯୋଗ ଦେଇଥିଲେ। ଏଥିରେ ରୋହିତ ନାୟକଙ୍କ ଦେହରେ କାଳିଶୀ ଆବିର୍ଭାବ ହୋଇଥିଲେ। କାଳିଶୀ ମୁଖ୍ୟ ମନ୍ଦିରରୁ ବାହାରି ନିଆଁ ଖଳା ଅଭିମୁଖେ ଯାଇ ଅଗ୍ନିକୁଣ୍ଡରେ ପ୍ରବେଶ କରି ନିଆଁରେ ଚାଲି ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏହି ଆଧ୍ୟାତ୍ମିକ ପରିବେଶ ହୃଦୟସ୍ପର୍ଶୀ ମନୋଭାବ ସୃଷ୍ଟି କରିଥିଲା। ଦେବୀଙ୍କ ପାଖରେ ଶ୍ରଦ୍ଧାଳୁମାନେ ନିଜର ମାନସିକ ପୂରଣ ପାଇଁ ଶତାଧିକ ଶ୍ରଦ୍ଧାଳୁ ମାଙ୍କ ପାଖରେ କୁକୁଡ଼ା, ବୋଦା, ପାରା ଓ ନଡ଼ିଆ ଆଦି ଭୋଗ ଅର୍ପଣ କରିଥିଲେ। ଏହି ଝାମୁଯାତ୍ରା କାର୍ଯ୍ୟକ୍ରମ ପୂଜକ ରୋହିତ ନାୟକଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ହୋଇଥିଲା। ଏହି ଝାମୁଯାତ୍ରାରେ ଶ୍ରୀତମ ନାୟକ, ଦୀପକ ନାୟକ, କୁମାର ନାୟକ, ରଜନୀ ନାୟକ, ଗଙ୍ଗାଧର ନାୟକ, ରାଜନା ନାୟକ, ଅନୁଭବ ନାୟକ ଓ ଦିନେଶ ନାୟକ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଅଞ୍ଚଳର ଶତାଧିକ ଜନସାଧାରଣ ଏହି ଯାତ୍ରାରେ ସାମିଲ ହୋଇ ଆଶୀର୍ବାଦ ଭିକ୍ଷା କରିଥିବା ଜଣାପଡ଼ିଛି। ସେହିପରି ଗୁଣୁପୁର ନିକଟସ୍ଥ ପୋଲିଙ୍ଗପଦର ଗ୍ରାମରେ ମଧ୍ୟ ବେଶ ଧୁମଧାମରେ ଝାମୁଯାତ୍ରା ଶାନ୍ତିଶୃଙ୍ଖଳା ସହିତ ସମ୍ପନ୍ନ ହୋଇଯାଇଛି। ଥୁଆମୂଳରାମପୁର ବ୍ଲକରୁ ବଳଭଦ୍ର ଭାଇଙ୍କ ରିପୋର୍ଟ, ମସିହା ନ୍ୟୁଜ୍।